ନମସ୍କାର, ଝାଞ୍ଜି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପୁରା ଦେଶୀ ଷ୍ଟାଇଲରେ ମଟନ୍ ତରକାରୀ ବନେଇବା। ଷ୍ଟେପ୍ ବାଇ ଷ୍ଟେପ୍ ମୋର ଏଇ ପ୍ରୋସେସରେ ଥରୁଟେ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଭଲ ଲାଗେ, ଲାଇକ୍ ନିଶ୍ଚୟ କରିବେ। ତା ସହ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ କରିନିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଏଠାରେ ମୁଁ 1 କେଜି ମଟନ୍ ନେଇଛି। ଆକୁ ଭଲ ଭାବରେ ଧୋଇ ଦେଇଛି। ଆପଣମାନେ ଏହିପରି ଭଲ ଆଉ ଫ୍ରେଶ୍ ମଟନ୍ ନେବେ, ତା ସହିତ କିଛି ଚର୍ବି ନେବେ, ଯାହାଦ୍ୱାରା ମଟନ୍ ତରକାରୀଟା ବହୁତ ଭଲ ଲାଗିବ। ଆକୁ ଆମେ ଏବେ ମ୍ୟାରିନେଟ୍ କରିଦେବା। ଆ ଭିତରେ ଆମେ 1 ଚାମଚ ଲୁଣ ଦେବା, ହଳଦୀ 1 ଚାମଚ ଦେବା, 2 ଚାମଚ ସୋରିଷ ତେଲ ଦେବା। ଏଠି ସୋରିଷ ତେଲ ନେବେ, ବହୁତ ଭଲ ଟେଷ୍ଟ ଆସିବ। ସବୁକୁ ହାତରେ ଭଲ ଭାବରେ ମିଶାଇ ଦେବା। ଆପଣମାନେ ଏଠି 5 ମିନିଟ୍ ଏହିପରି ହାତରେ ଚକଟି ମିଶାଇବେ, ଦେଖିବେ ମଟନର ଟେଷ୍ଟ ବହୁତ ଭଲ ଆସିବ। ସବୁବେଳେ ମଟନ ନେଲାବେଳେ କିଛି ଚର୍ବି ନେଇଥିବେ, ଯାହାଦ୍ୱାରା ତରକାରୀ ଫ୍ଲେଭର ଆଉ ଟେଷ୍ଟ ବହୁତ ଭଲ ଆସିବ। ଆଉ ମଟନ କିଣିଲା ବେଳେ ଟିକେ ଫ୍ରେଶ୍ ମଟନ ନେବେ। ଏବେ ମଟନକୁ ରେଷ୍ଟ ପାଇଁ ଅଧଘଣ୍ଟେ ରଖିଦେବା। ବାକି ପ୍ରିପାରେସନ୍ କରିବା। ମଟନ ପାଇଁ ଏଠି 3 ବଡ଼ ଚାମଚ ଅଦା ଏବଂ ରସୁଣର ପେଷ୍ଟ ନେଇଛି। ଏଠି ମୁଁ 200 ଗ୍ରାମ ପିଆଜ କାଟିକି ନେଇଛି। କିଛି ଆଳୁ ମଧ୍ୟ କାଟିକି ନେଇଛି। ମଟନରେ ଆଳୁର ଟେଷ୍ଟ ବହୁତ ଭଲ ଆସିଥାଏ। କଡ଼େଇରେ 4 ବଡ଼ ଚାମଚ ତେଲ ଦେଇଛି, ପାଖାପାଖି 50 ଗ୍ରାମ ହେବ। ତେଲ ଦେଖନ୍ତୁ, ଏଠି ଗରମ ହେଇଗଲାଣି। ଏବେ ଆମେ ଆଳୁକୁ ଦେଇଦେବା। ଆଳୁକୁ ଆମେ ଟିକେ ଲାଲ ହେବା ଯାଏଁ ଭାଜିଦେବା। ଏଠି ଆପଣମାନେ ହାଇ ଫ୍ଲେମ୍ରେ ଆଳୁକୁ ଭାଜିଦେବେ, କାହିଁକିନା ଏଠି ଆମର ଆଳୁଟା କେବଳ ଭାଜି ହେବ, ସିଝିବା କିଛି ଦରକାର ନାହିଁ। ମଟନରେ ଆପଣମାନେ କିଛି ଆଳୁକୁ ଏହିପରି ଭାଜିକି ଦେବେ, ଦେଖିବେ ଯେତେବେଳେ ଆର ଗ୍ରେଭିଟା ଖାଇବେ, କେତେ ବଢ଼ିଆ ଟେଷ୍ଟ ଆସିବ। ଆଳୁ ଏଠି ଆମର ଭାଜି ହେଇଗଲାଣି। ଏବେ ଆକୁ ଖୋଲିଦେବା। ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ମଟନରେ ଦେବା ପାଇଁ ମୁଁ ଗୋଟା ଗରମ ମସଲା କିଛି ନେଇଛି, 2ଟା ତେଜପତ୍ର ନେଇଛି, ଖଣ୍ଡେ ଡାଲଚିନି ନେଇଛି, 2ଟା ବଡ଼ ଗୁଜୁରାତି ନେଇଛି, ତା ସହ 2ଟା ଗ୍ରୀନ୍ ଗୁଜୁରାତି ନେଇଛି ଏବଂ 4ଟା ଲବଙ୍ଗ ନେଇଛି। ଏବେ ସବୁକୁ ଦେଇଦେବା। କାଟିକି ରଖିଥିବା ପିଆଜକୁ ଦେଇଦେବା। ଏଠି ଆମେ ପିଆଜଟାକୁ ପୁରା ଲାଲ ହେବା ଯାଏଁ ଭାଜିବା। ପିଆଜଟା ଯେତେ ଭଲ ଭାବରେ ଭାଜି ହେବ, ତରକାରୀର ଟେଷ୍ଟ ମଧ୍ୟ ସେତେ ଭଲ ଆସିବ। ଏଠି ଆମେ ପୁରା ସିମ୍ପଲ୍ ଆଉ ଦେଶୀ ଷ୍ଟାଇଲରେ ବନେଇବା। ଏଠି ଆପଣମାନେ ଭିଡ଼ିଓଟିକୁ ପୁରା ୱାଚ୍ କରିବେ। ମୋର ଏଇ ପ୍ରୋସେସରେ ଥରେ ଦେଖିକି ବନାନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗିବ ଆପଣମାନଙ୍କୁ। ଏଠି ଆମେ ଟିକେ ଲୁଣ ଦେଇଦେବା, ଯାହାଦ୍ୱାରା ପିଆଜଟା ଜଲ୍ଦି ସଫ୍ଟ ହେଇଯିବ ଆଉ ତେଲ ମଧ୍ୟ କମ୍ ଖର୍ଚ୍ଚ ହେବ। ଆପଣମାନେ ଏଠି ଯଦି ତରକାରୀ ବେଶୀ ଗ୍ରେଭି ରଖିବାକୁ ଚାହୁଁଥାନ୍ତି, ତେବେ ପିଆଜ ଟିକେ ଅଧିକା ନେବେ। ପିଆଜ ଦ୍ୱାରା ହିଁ ଆମର ଗ୍ରେଭିଟା ମୋଟା ହେବ। ଏଠି ଦେଖନ୍ତୁ, ପିଆଜଟା ଆମର ଭାଜି ହେଇଗଲାଣି। ଏବେ ଆମେ ଅଦା ଏବଂ ରସୁଣର ପେଷ୍ଟକୁ ଦେଇଦେବା। ସବୁକୁ ଭଲ ଭାବରେ କଷି ନେବା। ଆମେ ଏଠି ରସୁଣ ଏବଂ ଅଦାକୁ 5ରୁ 6 ମିନିଟ୍ ଲୋ ଫ୍ଲେମ୍ରେ ପ୍ରଥମେ କଷିବା। ଏଠି ମସଲାଟା କଷିବା ଭିତରେ ଆମେ ଗୋଟେ ଶୁଖିଲା ମସଲାର ପେଷ୍ଟ ବନେଇବା। କଟୋରେ ମୁଁ ଅଳ୍ପ ପାଣି ନେଇଛି। ଆ ଭିତରେ ଆମେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର 1 ଚାମଚ ଦେଇଦେବା। ରାଗ ପାଇଁ ନର୍ମାଲ ଲଙ୍କାଗୁଣ୍ଡ 1 ଚାମଚ ଦେବା। ହଳଦୀ ପାଉଡ଼ର 1 ଚାମଚ ଦେବା। ଧଣିଆ ପାଉଡ଼ର ଏଠି 2 ଚାମଚ ଦେବା। ସବୁକୁ ଆମେ ଭଲ ଭାବରେ ମିଶାଇବା। ଏଠି ମୁଁ 1 କେଜି ମଟନ୍ ପାଇଁ ସବୁ ମସଲା ନେଉଛି। ଆପଣମାନେ ଯେତିକି ମଟନ୍ ନେବେ, ସେଇ ଅନୁସାରେ କମ୍ ବେଶୀ ମସଲା କରିପାରିବେ। ଏହିପରି ଆମେ ପାଣିରେ ଯଦି ମସଲାଟାକୁ ମିଶାଇକି ଦିଅନ୍ତି, ଆମର ତରକାରୀର କଲର୍ଟା ବହୁତ ଭଲ ଆସିବ ଆଉ ମସଲାଟା ଆଦୌ ଜଳିବନି, ତରକାରୀ ଟେଷ୍ଟ ବି ଭଲ ଆସିବ। ଏଠି ଆମର ମସଲାଟା ରେଡ଼ି ହେଇଗଲା। ଏଠି ଦେଖନ୍ତୁ, ଅଦା ଏବଂ ରସୁଣକୁ କଷିବାର ପୁରା 5 ମିନିଟ୍ ହେଇଗଲାଣି। ଆ ଭିତରେ ଆମେ ଏବେ ଗୋଳେଇକି ରଖିଥିବା ଏଇ ମସଲାକୁ ଦେଇଦେବା। ସବୁକୁ ପ୍ରଥମେ ଭଲକି କଷି ନେବା। କଟୋରେ ମୁଁ ଅଳ୍ପ ପାଣି ଦେଇଛି, ଆକୁ ଏବେ ଦେଇଦେବା। ସବୁକୁ ଭଲକି ମିଶେଇକି କଷି ନେବା। ଏଠି ଆମେ ମସଲାଟାକୁ 5ରୁ 7 ମିନିଟ୍ ଆଉ ଟିକେ ଭଲ ଭାବରେ କଷିବା। ଏଠି ଆପଣମାନେ ଗୋଟେ କଥା ମନେ ରଖିବେ, ମସଲାକୁ ଆପଣମାନେ ଯେତେ ଭଲ ଭାବରେ କଷିବେ, ଆପଣଙ୍କର ତରକାରୀ ଟେଷ୍ଟ ସେତେ ଭଲ ଆସିବ। ଆଉ ମସଲା କଷିବା ସମୟରେ ଫ୍ଲେମ୍କୁ ଲୋରେ ହିଁ ରଖିବେ। ଆକୁ ଏବେ ଆମେ ଢାଙ୍କି ଦେବା। ଲୋ ଫ୍ଲେମ୍ରେ 8ରୁ 10 ମିନିଟ୍ ଆକୁ କଷିବା। ମଝିରେ ମଝିରେ ଢାଙ୍କୁଣୀ ଖୋଲି କଷୁଥିବେ, ନହେଲେ ତଳେ ମସଲାଟା ଲାଗିଯିବ। ଏଠି ମସଲାଟା ଆମର କଷିବାର 8 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ ଖୋଲି ଚେକ୍ କରିବା। ଦେଖିପାରୁଥିବେ, ଏଠି ମସଲାରୁ ସବୁ ଅଏଲ୍ ସେପାରେଟ୍ ହେଇଗଲାଣି। ଥରେ ଖାଲି ମସଲାକୁ ଟିକେ ମିଶାଇ ଦେବା। ମସଲାକୁ ଯେତେ ଧୀରେ ଧୀରେ କଷିବେ, ତାର ଟେଷ୍ଟ ସେତେ ଭଲ ଆସିବ। ଆ ଭିତରେ ଆମେ ଏବେ ମଟନକୁ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିଶ୍ଚୟ ଗୋଟେ ଲାଇକ୍ କରିନିଅନ୍ତୁ। ଯଦି ଆପଣମାନେ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍ରେ ନିଶ୍ଚିତ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଏବେ ଆମେ ମଟନକୁ ଢାଙ୍କି ଦେବା। ଏହିପରି ଭାବରେ ଟିକେ ହାଇ ଫ୍ଲେମ୍ରେ ପ୍ରଥମେ 5 ମିନିଟ୍ ୟାକୁ କଷିବା। ମଝିରେ ମଝିରେ ଟିକେ ଢାଙ୍କୁଣୀ ଖୋଲି ଚେକ୍ କରିନେଉଥିବେ। ଏଠି ଦେଖନ୍ତୁ, ମଟନଟାକୁ ମୁଁ ଏହିପରି କଷିବାର 10 ମିନିଟ୍ ହେଇଗଲାଣି। ଆକୁ ପ୍ରଥମେ ଟିକେ ଭଲକି ମିଶାଇ ଦେବା।
ଏଠି ମୁଁ ମଟନଟାକୁ 5 ମିନିଟ୍ ହାଇ ଫ୍ଲେମ୍ରେ ଏବଂ 5 ମିନିଟ୍ ଲୋ ଫ୍ଲେମ୍ରେ କଷିଥିଲି। ଦେଖିପାରୁଥିବେ, ଏଠି ମଟନରୁ କେତେ ପାଣି ସବୁ ବାହାରି ଆସିଲାଣି। ତା ସହ ମଟନଟା ଅଧା ସିଝି ମଧ୍ୟ ଗଲାଣି। ଏବେ ଆମେ ଆ ଭିତରେ ଆଳୁକୁ ଦେଇଦେବା। ଆମେ ଏବେ ଆ ଭିତରେ 1 ଚାମଚ ମଟନର ମସଲା ଦେବା। ଏହାଦ୍ୱାରା ବହୁତ ଭଲ ଟେଷ୍ଟ ଆସିବ। ଏବେ ସବୁକୁ ଭଲ ଭାବରେ ମିଶାଇ ଦେବା। ଆପଣମାନେ ମଟନଟା ଅଧା ହେବା ପରେ ଆଳୁକୁ ଦେବେ, ନହେଲେ ଆଳୁଟା ବେଶୀ ସିଝିଯାଇ ମଟନରେ ମିଶିଯିବ। ଆକୁ ଆହୁରି 10ରୁ 15 ମିନିଟ୍ ଲୋ ଫ୍ଲେମ୍ରେ ଏବେ ସିଝିବାକୁ ଦେବା। ତେଣୁ ଆମେ ଆକୁ ଢାଙ୍କି ଦେବା 15 ମିନିଟ୍ ପାଇଁ। ଆକୁ ଲୋ ଫ୍ଲେମ୍ରେ ସିଝିବାକୁ ଦେବା। ଏଠି ମଟନଟାକୁ କଷିବାର 15 ମିନିଟ୍ ହେଇଗଲାଣି। ଏବେ ଚେକ୍ କରିବା। ଦେଖିପାରୁଥିବେ, ଏଠି ମଟନ ଅଏଲ୍ ସବୁ ଅଲଗା ହେଇଗଲାଣି। ଏଇ ଅଏଲ୍ଟା ମଟନ ଭିତରେ ଥିବା ଚର୍ବିର ଅଏଲ୍। ଏଇଟା ହିଁ ଅଏଲ୍ଟା ସେପାରେଟ୍ ହେବା ନିହାତି ଆବଶ୍ୟକ। ଏଠି ମଟନଟା ବଢ଼ିଆ ଭାବରେ କଷି ହେଇଗଲାଣି। ଟୋଟାଲ ଏଠି ମଟନକୁ କଷିବାର ମୋତେ 40 ମିନିଟ୍ ହେଇଗଲାଣି। ଆ ଭିତରେ ଏବେ ଆମେ ଗରମ ପାଣି ଦେବା। ସବୁବେଳେ ଆପଣମାନେ ଗ୍ରେଭି ପାଇଁ ଗରମ ପାଣି ଦେବେ। ମଟନରେ ଗ୍ରେଭିଟା ଖାଇବାକୁ ବହୁତ ଭଲ ଲାଗିଥାଏ, ତେଣୁ ଟିକେ ଅଧିକା ପାଣି ନେବା, ନହେଲେ ଆମର ଗ୍ରେଭିଟା ବହୁତ ମୋଟା ହେଇଯିବ। ମଟନରେ ଟିକେ ପତଳା ଗ୍ରେଭି ଖାଇବାକୁ ଭଲ ଲାଗିଥାଏ। ଆ ଭିତରେ ଏବେ 1 ଚାମଚ ଲୁଣ ଦେଇଦେବା। ପ୍ରଥମେ ଆମେ ମଟନଟାକୁ ଭଲ ଭାବରେ ଫୁଟିବାକୁ ଦେବା। ଫୁଟିବା ପରେ ଆମେ 15ରୁ 20 ମିନିଟ୍ ତାକୁ ଲୋ ଫ୍ଲେମ୍ରେ ସିଝିବାକୁ ଦେବା। ତରକାରୀଟା ଏଠି ଯେତେ ଫୁଟିବ, ତାର ଗ୍ରେଭିର ଟେଷ୍ଟ ସେତେ ଭଲ ଆସିବ। ତେଣୁ ଆମେ ୟାକୁ ଢାଙ୍କି ଦେବା 15 ମିନିଟ୍ ପାଇଁ। ଏଠି ମୋତେ ଢାଙ୍କିକି ଏହିପରି ଫୁଟିବାର 15 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏଠି ଅଏଲ୍ ସବୁ କେତେ ବଢ଼ିଆ ଭାବରେ ସବୁ ବାହାରକୁ ଆସିଗଲାଣି। ଲାଷ୍ଟରେ ଆମେ ହାଫ୍ ଚାମଚ ଗରମ ମସଲା ଦେବା। କଟା ଧଣିଆ ପତ୍ର କିଛି ଦେଇଦେବା। ସବୁକୁ ଭଲକି ଟିକେ ମିଶେଇ ଦେବା। ଏଠି ଆପଣମାନେ ଦେଖିପାରୁଥିବେ, ତରକାରୀର କଲର କେତେ ବଢ଼ିଆ ଆସିଯାଇଛି। ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ପୁରା ଘର ମହକି ଯାଉଛି ବାସ୍ନାରେ। ତେଣୁ ଚାଲନ୍ତୁ ଏବେ ସର୍ଭ କରିବା। ଆପଣମାନେ ମୋର ଏଇ ପ୍ରୋସେସରେ ଥରେ ମଟନ ତରକାରୀ ବନେଇ ଫ୍ୟାମିଲି ସହ ଖାଇ ଏନ୍ଜୟ କରନ୍ତୁ। ଆପଣମାନଙ୍କୁ ମୋର ଏଇ ତରକାରୀଟି କିପରି ଲାଗିଲା, କମେଣ୍ଟସରେ ଲେଖି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନିଅନ୍ତୁ। ଧନ୍ୟବାଦ।